ସରକାର କା ମାଲ ଆପନି ଜେବ ମେ ଡାଲ। କୌଣସି ସରକାରୀ ଗୋଦାମ ନୁହେଁ, ଜଣେ ବ୍ୟକ୍ତିଙ୍କ ଘରୁ ମିଳିଛି ବସ୍ତା ବସ୍ତା ସରକାରୀ ଚାଉଳ। ଭଦ୍ରକ ଜିଲ୍ଲା ତିହିଡି ସଦର ବଜାର ଭାଟପଡ଼ା ପଞ୍ଚାୟତରେ ଗତ ଶନିବାର ଜଣେ ବ୍ୟକ୍ତିଙ୍କ ଘର ସାମ୍ନାରେ ଦୁଇଟି ଚାଉଳ ବୋଝେଇ ଟ୍ରକ୍ ଥିବା ନେଇ ସନ୍ଦେହ ଉପୁଜିଥିଲା। ଏନେଇ ତହସିଲଦାର ରମେଶ ଚନ୍ଦ୍ର ପଣ୍ଡା ଚାଉଳ ବୋଝେଇ ଟ୍ରକ୍କୁ ଅଟକାଇଥିଲେ। ପରେ ଯୋଗାଣ ଅଧିକାରୀ, ସମନ୍ୱୟ ମହିଳା ଓ ଶିଶୁ ବିକାଶ ବିଭାଗ ଏବଂ ବ୍ଲକ ଶିକ୍ଷା ବିଭାଗୀୟ ପଦାଧିକାରୀମାନେ ପହଞ୍ଚି ତଦନ୍ତ କରିଥିଲେ। ତେବେ ତଦନ୍ତରୁ ଜଣାପଡ଼ିଛି ଯେ ଘର ମାଲିକଙ୍କ କୌଣସି ଗୋଦାମ ଗୃହ ସମ୍ପର୍କିତ ଦସ୍ତାବିଜ ନାହିଁ। ତେବେ କେଉଁ ଆଧାରରେ ସେ ବିଗତ 4 ମାସ ଧରି ସରକାରୀ ଚାଉଳ ମହଜୁଦ ରଖିଥିଲେ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହା ଅଙ୍ଗନବାଡ଼ି ବିଭାଗର ଚାଉଳ ବୋଲି ସ୍ପଷ୍ଟ କରିଛନ୍ତି ଶିଶୁ ବିକାଶ ଯୋଜନା ଅଧିକାରିଣୀ ଇନ୍ଦୁରେଖା ନାୟକ।
ଏ ଗାଡ଼ିରେ 180 ବସ୍ତା ଲେଖା 360 ବସ୍ତା ଦୁଇଟା ଗାଡ଼ିରେ ଏବଂ ଗୋଦାମରେ 1200 ବସ୍ତା ଚାଉଳ ଅଛି। ଏ ଚାଉଳ MDM ବୋଲି ଆଶା କରାଯାଏ। ଆମେ ଭାବୁଛୁ ବୋଧେ MDM ଚାଉଳ। ସେମାନେ କହୁଛନ୍ତି ନା, MDM ଚାଉଳ ନୁହେଁ, ଏଇଟା ହେଉଛି ଏ ଯେଉଁ SNP, ମାନେ ଏଇଟା ହେଉଛି ଆମର କ'ଣ ଅଙ୍ଗନବାଡ଼ି ଚାଉଳ ବୋଲି। କିନ୍ତୁ ମୁଁ ଭାବୁଛି ନା, ଏଇଟା MDM ଚାଉଳ। ଏଇଟା MDM ଚାଉଳ ସଫିସିଏଣ୍ଟ, ମାନେ କୌଣସି ଗଭର୍ଣ୍ଣମେଣ୍ଟ ଚାଉଳ କୌଣସି ପ୍ରାଇଭେଟ୍ ଗୋଦାମରେ ରହିପାରିବ ନାହିଁ, ତା କ୍ରାଇଟେରିଆ ଅଛି।
ସେପଟେ ଚାଉଳ ମହଜୁଦ ଥିବା ଦୁଇଟି ଘରକୁ ସିଲ୍ କରାଯିବା ସହ ଦୁଇଟି ଚାଉଳ ବୋଝେଇ ଟ୍ରକ୍କୁ ଥାନାରେ ଅଟକ ରଖାଯାଇଛି। ଏହି ଦୁଇଟି ଟ୍ରକ୍ ମହମ୍ମଦ ସଫିଉଦ୍ଦିନ ହୁସେନଙ୍କ ନାମରେ ଥିବା ଜଣାପଡ଼ିଛି। ଜବତ ହୋଇଥିବା ଚାଉଳ ସମନ୍ୱିତ ମହିଳା ଓ ଶିଶୁ ବିକାଶ ବିଭାଗର ବୋଲି ମାନିବା ସହ ଘଟଣା ସମ୍ପର୍କରେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ମନା କରିଛନ୍ତି ଇନ୍ଦୁରେଖା ନାୟକ। ଉକ୍ତ ଘଟଣାକୁ ନେଇ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଏହା ସହ ତଦନ୍ତରେ ବିଳମ୍ବ ହେଉଥିବା ଦଳ ପକ୍ଷରୁ ଅଭିଯୋଗ ହୋଇଛି। ଜିଲ୍ଲା ପ୍ରଶାସନ ଉକ୍ତ ଘଟଣାକୁ ଘଣ୍ଟ ଘୋଡ଼ାଇବାକୁ ପ୍ରୟାସ କରୁଥିବା ସେମାନେ ଅଭିଯୋଗ ଆଣିଛନ୍ତି। ଉକ୍ତ ଘଟଣାରେ ସବିଶେଷ ତଦନ୍ତ କରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବାକୁ ବିଜେପି ପକ୍ଷରୁ ଦାବି ହୋଇଛି।
ଗତକାଲି ଯେଉଁ ଚାଉଳଟା ଧରାଯାଇଥିଲା, ସେ ଚାଉଳ କଲେକ୍ଟର ମାନେ ତହସିଲଦାର ରହିଲେ, ଆପଣ DSW ଆସିଲେ, MI ରହିଲେ, CDPO ଆସିଲେ, କିନ୍ତୁ ଚାଉଳ କାହାର କହିପାରିଲେନି ଆଉ ତଦନ୍ତଟା ସମ୍ପୂର୍ଣ୍ଣ ହେଇପାରିଲାନି, ଅସମ୍ପୂର୍ଣ୍ଣ ତଦନ୍ତ ହେଇକି ରହିଛି। ଆଉ ଆଜି ତାର ତଦନ୍ତ ହେବା କଥା, ଯେହେତୁ 5Tରେ ନିୟମ ଅଛି, ରବିବାର ବି ତଦନ୍ତ ହେଇପାରିବ, ରବିବାର ବି ସରକାରୀ କାର୍ଯ୍ୟକ୍ରମ ହେଇପାରିବ। କିନ୍ତୁ ସରକାର ଏ ନିୟମ କରିଥିଲା ବେଳେ ଜିଲ୍ଲାପାଳ କାହିଁକି ଏ ତଦନ୍ତକୁ ଅଧାରୁ ରଖିଦେଲେ, ଆମେ ସେଇ କଥା ପଚାରୁଛୁ ପ୍ରଶାସନ ଅଧିକାରୀଙ୍କୁ।
ତେବେ ଦାବି ପୂରଣ ନହେଲେ ଆଗକୁ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ତିହିଡ଼ି ବ୍ଲକ ମଣ୍ଡଳର ସଭାପତି ଓ ସମ୍ପାଦକ ଓ ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ଥିଲେ। ଆଗକୁ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରିବ, ତାହା ଦେଖିବାକୁ ବାକି ରହିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।